କାହିଁକି ରହିବି? ଏଇ ଅବସ୍ଥାକୁ ଅବା ଡାକିବାକୁ ଆଉ ମରିବା ପରେ କାନ୍ଦ ଦେବାକୁ।
ସେଇଠି ପରିଗନ୍ତୁ ବେଟା, ଏ ଅବସରୀ ମରିଗଲା ପରେ ମୋ ଅସ୍ଥିର ଗୋଟାଏ ପଟେ ମୋ ହିନ୍ଦୁ ପୁଅ ମକସୁଦ ଖାନ୍ଦେଇବ, ଆଉ ଗୋଟାଏ ପଟେ ତୋ ଖାନ୍ଦେଇବ। ତୁ ହାତ ଧରୁଛି ବେଟା, ତୁ ଏଠି ରହିଯା ବେଟା, ତୁ ଏଠି ରହିଯା।
ରହିବି ଅବଶ୍ୟ, ତମକୁ ବାପା ଡାକିବାକୁ ରହିବିନି। ସବୁଦିନ ମରିବା ବେଳେ ଗୋଟେ ମଣିଷ ମରା କେମିତି କଷ୍ଟ ପାଉଛି, ସେଇ କଥାଟା ଦେଖିବାକୁ ରହିବି।
ଆରେ ରମଜାନ, କଣ କହିପାରିଲ, ଶୁଣିପାରିଲୁ ବେ?
ମନ ଦୁଃଖ କରନି ଭାଇ, ଜମା ବି ମନ ଦୁଃଖ କରନି। ତମେ ଦେଖିବ, ସମୟ ଆସିଲେ ସବୁ ଠିକ ହେଇଯିବ। ଏଇ ରମଜାନଟା ଆମରି ପାଖରେ ରହିଲେ ତା ମନ ବଦଳିଯିବ ବୋଲି ନିଶ୍ଚୟ ବଦଳିଯିବ।
ମାମୁଁ,
ବାସୁ।
ଜଣେ ମୁସଲମାନ ହେଲା ସେ କଥା ମୁଁ ଶୁଣି ସାରିଲା ପରେ ମୁଁ କେବଳ ତମକୁ ହିଁ ସନ୍ଦେହ କରୁଛି ମାମୁଁ।
ଗୋଟାଏ ମୁସଲମାନ ସେଇ ବ୍ୟାଗଟା ନେଇଛି ବେଟା, ଲେକିନ ମୁଁ ନୁହଁ।
କିଏ ସେ? କଣ ତାଙ୍କ ନାଁ?
ଆରେ ବେଟି, ତୁ ସେଥିରୁ କଣ ପାଇବୁ? ତା ନାଁ ପାଇଲେ ତୁ ବା କଣ କରିପାରିବୁ? ଆଚ୍ଛା ବେଟି, କହିଲୁ, ତୁ ତୋ ବ୍ୟାଗ ଦେଖିଲେ ଚିହ୍ନି ପାରିବୁ?
ହଁ, ମୁଁ ଚିହ୍ନିପାରିବି।
ଆଚ୍ଛା ଦେଖିଲୁ, ଏଇଟା କଣ ତୋ ବ୍ୟାଗ?
ମୋ ବାପାଙ୍କ ଆଶୀର୍ବାଦ ଆଉ ଜଗନ୍ନାଥଙ୍କ ଦୟାରୁ ମୁଁ ମୋ ବ୍ୟାଗ୍ ଫେରି ପାଇଲି। ମୁଁ ଏଥର ଆସିଲି। ତମେ ନୂଆ ତମେ ଯେମିତି ମୋତେ ସାହାଯ୍ୟ କଲ, ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆସିଲି ଏଥରକ। Oh my God! ଏତିକି ବେଳେ ଝଡ଼ ବର୍ଷା ବି ଆସିପାରିଥିଲା।
ହେଲେ ମା, ଏ ଝଡ଼ ବର୍ଷା ଭିତରେ ତମେ ଯିବ କୁଆଡ଼େ? ତମ ନାଁ କଣ ମା? ତମ ଘର କୋଉଠି?
ମୋ ନାଁ ମୋନା। ଆମ ଘରଠୁ ଅନେକ ଦୂର। ଘରକୁ ଫେରିବା ପାଇଁ ବସ୍ ମିଳିବନି। କେବେ ତ ମତେ ଘରେ ପହଞ୍ଚିବାକୁ ପଡ଼ିବ।
ଆରେ ଏମିତି ତ ସନ୍ଧ୍ୟା ହୋଇଗଲାଣି। ତା ସାଙ୍ଗକୁ ଝଡ଼ ବର୍ଷା ରାତି, ତମ ଝିଅ ପିଲାଟା ଏକୁଟିଆ କିଏ ମାଗୁଥିବ? ଶୁଣ, ଆଜି ରାତିରେ ତମେ ଆମରି ଘରେ ରହିଯାଅ। କାଲି ମୁଁ ଅଧରେ ମୁଁ ତମକୁ ତମ ଘରେ ଛାଡ଼ିଦେବି।
ଥାଉ, ମତେ ବାଧ୍ୟ କରନ୍ତୁନି। କୋଉଠି ବାଧ୍ୟ ନାହିଁ କଲେ ମୋ ବାପା ମୋ ଉପରେ ବିରକ୍ତ ହେବେ।
କାହିଁକି ରେ ମା, କାହିଁକି ତମ ବାପା ବିରକ୍ତ ହେବେ? ତମେ କୋଉ ବଣବୁଦାରେ ରହୁଛ ଯେ ତମ ବାପା ବିରକ୍ତ ହେବେ? ରାସ୍ତା ସୁବିଧା ଅସୁବିଧାରେ ମଣିଷ କଣ କୋଉଠି ରହିଯାଏନି? ଚାରି ମେଘ ଏକାଠି ହେଇଛି ମା। ଏ ଝଡ଼ ବର୍ଷା ରାତିରେ ତମେ କୁଆଡ଼େ ବି ଯାଇପାରିବନି। ତେଣୁ ମୋ କଥା ମାନି ଘର ଭିତରକୁ ଚାଲି ଆସ। ଆଜି ରାତିଟା ତମେ ମୋରି ପାଖରେ ଶୋଇପଡ଼ିବ।
ଆଉ କଣ ଭାବୁଛ ବେଟି? ଆରେ ଆଜିକାଲି ଜମାନା ଯାହା, ଘରୁ ଗୋଡ଼ କାଢ଼ିଲେ ବିପଦ ଅଛି।
ଜାଣୁଛି। ଆଉ ସବୁ ଜାଣିଲା ପରେ ଏ ଝଡ଼ ବର୍ଷା ରାତିରେ ମୁଁ ଏଠୁ ଚାଲିଯିବି। ହଁ, ବାହାର କଥା ନାକ ତଳେ ଖାଇଯାଆନ୍ତୁ, ହେଲେ ଏ ଘର ଭିତରେ ମୁଁ ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି।
କାହିଁକି ରହିପାରିବନି? କଣ କାହିଁ ତମେ ରହିପାରିବନି? ଆରେ ବିପଦ ପଡ଼ିଲେ ଲୋକ ବାହାର ଘର ଭିତରକୁ ଚାଲି ଆସନ୍ତି, ଆଉ ତମେ ଝଡ଼ ବର୍ଷା ରାତିରେ ତମେ ଘର ଭିତରୁ ବାହାରକୁ ଯିବା ପାଇଁ କହୁଛ। ଆରେ କି ଅଜବ ତମେ!
ଘରର ଛାତ ଯେତେବେଳେ ମୁଣ୍ଡ ଉପରେ ଜଳପାଣି ଖସି ପଡ଼େ, ସେତେବେଳେ ସେ ଘରେ ନ ରହି ଗଛ ମୂଳକୁ ଚାଲିଯିବାଟା ଉଚିତ ହେବ। ମୁଁ ଗୋଟେ ବ୍ରାହ୍ମଣ ଘରର ଝିଅ। ଯୋଉ ଘରକୁ ଲୋକମାନେ ମୁକ୍ତି ମଣ୍ଡପ ବୋଲି କହନ୍ତି, ସେଇ ମୁକ୍ତି ମଣ୍ଡପ ଭିତରେ ମୋ ଜନ୍ମ। ଓଡ଼ିଆ ସଂସ୍କାର ନେଇ ମୁଁ ଜନ୍ମ ହେଇଛି। ଆଜି ଗୋଟେ ମୁସଲମାନ ଘରେ ରହିଗଲେ କାଲି ସକାଳେ ମୋ ଜାତି ଚାଲିଯିବ, ମତେ ମନ୍ଦିର ଯିବା ମନା ହେଇଯିବ। ସବୁ କଥା ଜାଣିଥିଲା ପରେ ବି ମୁଁ ତମ ଘରେ ରହିବି, ମୋ ଜାତି ନଷ୍ଟ କରିବାକୁ ରହିବି?
ନଷ୍ଟ କେମିତି ନଷ୍ଟ? ଏ ଖୋଲା ଆକାଶ ତଳେ ବହୁଥିବା ଖୋଲା ପବନରୁ ଯେମିତି ଗୋଟେ ନିଶ୍ୱାସ ନିଏ, ସେମିତି ଗୋଟେ ମୁସଲମାନ ଠିକ ନିଶ୍ୱାସ ନିଏ। ଏ ମାଟି ଉପରେ ଯେମିତି ଗୋଟେ ହିନ୍ଦୁ ଚାଲେ, ଠିକ ସେମିତି ଗୋଟେ ମୁସଲମାନ କାଇଁ ସେତେବେଳେ ପବନ ଅଟକି ଯାଏନି, ସେତେବେଳେ ମାଟିଟା କାଇଁ ଫାଟି ଯାଉନି?
ମୁସଲମାନ ଚାଲେ।
ତାହେଲେ ଆଜି ରାତିରେ ତମେ ଆମରି ଘରେ ରହିଗଲା ପରେ ତମ ଜାତି କାହିଁ ନଷ୍ଟ ହେଇଯିବ?
ଆରେ ବେଟି, ଆରେ ଏଠି ତ ସମସ୍ତଙ୍କୁ ମୁସଲମାନ ଭାବି ଦେଇଛ ବେଟି, ଲେକିନ ମୁଁ ଏକା ମୁସଲମାନ ବେଟି, ଏଠି ମୁଁ ଏକା ମୁସଲମାନ।
ମୁଁ ଜାଣିଛି, ଏ ଘରେ ରଖି ମୋ ଜାତି ନଷ୍ଟ କରିଦେବାକୁ ଚାହୁଁଛ। ସମସ୍ତେ ମିଛୁଆ, ସମସ୍ତେ ବିଧର୍ମୀ, ସମସ୍ତେ ସମସ୍ତେ ମୁସଲମାନ। ଆଉ ଗୋଟେ ମୁସଲମାନ ଘରେ କହିକି ପରସ୍ପର ଝିଅ ବି ରହିପାରିବ ନୁହେଁ।
କଣ କହିଲୁ ବେଟି? ଆରେ ତୁ କଣ କହିଲୁ? ତୁ
ଝଡ଼ ବର୍ଷା ତୁ ବାହାରକୁ ଗଲେ ତୋ ଜୀବନ ଚାଲିଯିବ ମନା, ତୁ ଟିକେ ବୁଝିବାକୁ ଚେଷ୍ଟା କର।
ଚାଲିଯାଉ, ଏ ଝଗଡ଼ା ବର୍ଷା ହେଇଯାଉ, ମରିଗଲି ମୁଁ, ତଥାପି ମୁଁ ଏ ଘରେ ରହିବିନି, ଜମା ବି ରହିବିନି।
ତୁ ଏ ଘର ଭିତରୁ ବାହାରକୁ ଯାଇପାରିବୁନି। କାହିଁ କହୁଛୁ?
ଛାଡ଼ କହୁଛି, ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି, ଛାଡ଼ କହୁଛି। କୋଉଦିନ ତମେ ସାହାଯ୍ୟ କରିପାରିବନି। ତମେ ତମ ହାତ ଧରି ତମ ଘର ଭିତରକୁ ନେଇଯିବ। ଏ ଝଡ଼ ବର୍ଷା ରାତିରେ ତମ ଘରେ ମୁଁ ରହିବି।
ରହିବୁନି କଣ ପାଇଁ? ଅଳ୍ପ ରହିବୁ। ଯଦି ତୁ ଏ ଘର ଭିତରେ ରହିବୁନି, ତତେ କବାଟ ବନ୍ଦ କରିଦେବି। ମୋରି କୋଳରେ ମୁଣ୍ଡ ଗୁଞ୍ଜି ମାସ ମାସ ବର୍ଷ ବର୍ଷ ଧରି ମୋରି କୋଳରେ ଶୋଇ ରହିବୁ। ରହିବୁନି କଣ ପାଇଁ?
ଗୋଟେ ମୁସଲମାନ ପୁଅ ପଣ୍ଡିତ କୋଳାଚଳ ମିଶ୍ରଙ୍କ ମୁଣ୍ଡ ଗୁଞ୍ଜି ଖାଇବ? କେବେ ନୁହେଁ, ଅସମ୍ଭବ। ଗୋଟେ ମୁସଲମାନକୁ ମୁଁ ଘୃଣା କରେ, ଘୃଣା।
ମୋ ମା ଶିଖେଇଛି।
ମା, ତମେ ତମ ମା ଜଣେ ହିନ୍ଦୁ?
ମୋ ମା କେବଳ ହିନ୍ଦୁ ନୁହଁ, ମୋ ବାପା ବି ହିନ୍ଦୁ। ଏ ମନା, ସବୁଦିନ ମୁଁ ଏକ ମହାମନ୍ତ୍ର ଜପ କରେ ଲୋ। ମୋ ମା ଯେତେବେଳେ ପଖାଳ ମୁଠାଏ ବାଢ଼ିଦିଏ, ମୁଁ ତାକୁ ଅବଢ଼ା ବୋଲିକି ଖାଇଦିଏ। ଆଉ ପଣ୍ଡିତ କୋଳାଚଳ ମିଶ୍ରକୁ ମୁଁ ସ୍ୱୟଂ ଜଗନ୍ନାଥ ଭାବି ନିତି ମୁଣ୍ଡିଆ ମାରେ ଲୋ ମନା।
ମୁଣ୍ଡିଆ ମାର,
ନିତି ମୁଣ୍ଡିଆ ମାରେ।
ମୁଣ୍ଡିଆ ମାର। କାହିଁକି? କାହିଁକି ମୁଣ୍ଡିଆ ମାର ତମେ? ପଣ୍ଡିତ କୋଳାଚଳ ମିଶ୍ର ତମର କଣ ହୁଅନ୍ତି?
ପଣ୍ଡିତ କୋଳାଚଳ ମିଶ୍ର ମୋ ବାପା। ଏ ମନା, ସେଇଥିପାଇଁ ମୁଁ ତତେ ମୋରି କୋଳରେ ଶୁଆଇ ଦେବା କଥା କହୁଥିଲି। ଗୋଟେ ଭାଇ ତ ତା ଭଉଣୀକି ନିଜ କୋଳରେ ଶୁଆଇ ଦିଏନି ମୋନା। ତା ଭଉଣୀଟା ଅବସରରେ ଭାଇଟା କଣ ହାତଟା କରେନି?
ହାତଟା କରେନି।
ମୋନା, ବାହାରେ ସିନା ଘଡ଼ଘଡ଼ି ହଉଥିଲା, ହେଲେ ତୁ ଯେତେବେଳେ ଘର ଭିତରୁ ବାହାରିବା କଥା କହିଲୁ, ମୋ ଛାତି ଭିତରେ ଘଡ଼ଘଡ଼ି ମାରିଦେଲା ଲୋ ମୋନା।
କଣ କହିଲ? କଣ କହିଲ ଭାଇନା? କଣ କହିଲ ତମେ?
ଏ ମୋନା, ମୁଁ ଯଦି ତତେ ମୋ କୋଳରେ ଶୁଆଇ ଦେବା କଥା କହି ଭୁଲ କରିଦେଇଛି, ଆ ମୋନା, ମୋ ଛାତିକି ଗୋଇଠା ମାର ମୋନା। କୋଳାଚଳ ମିଶ୍ରର ଯୋଉ ପାଦଟିକା ତୋ ପାଦରେ ଲାଗିଛି, ତୁ ମୋ ସେ ପାଦରେ ମୋ ଛାତିକି ଗୋଇଠା ମାରିଲେ ସେ ବାସୁ ଭାଇଟା କୃତାର୍ଥ ହେଇଯିବ ଲୋ ମୋନା। ମାର ମୋନା, ମାର କହୁଛି, ମୋ ଛାତିକି ଗୋଇଠା ମାର ମୋନା। ମାର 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 କହୁଛି, ମାର ମାର ମୋନା, ମାର।
ଭାଇନା।
ହଁ, ମୋ ବାପାଙ୍କ ଠାରୁ ସେ ମତେ ଅଲଗା କରିଦେଇଛି। ଗୋଟେ ରାଜ ହୁଆସରୁ ଆଣି ରାଜ ରାସ୍ତାରେ ଛିଡ଼ା କରିଦେଇଛି। ଏଇ ହାତର ଭାଗ୍ୟରେ
ହେ ଭାଇନା,
ମୋନା,
ସେଇ ଛୋଟିଆ ଭାଗ୍ୟରେ କଣ ସେଇ ଛୋଟିଆ ହାତରେ ତମେ କଣ ମତେ ଶାସନ କରିପାରିବନି?
ମୋନା, ତୋର ଏଇ ଛୋଟିଆ ହାତରେ ମାଡ଼ ମାରିଲେ ତତେ ସିନା ଶାନ୍ତି ଲାଗିବ, ହେଲେ ମତେ ବହୁତ କଷ୍ଟ ହବ ଲୋ, ବହୁତ କଷ୍ଟ ହବ। ମୁଁ ତୋତେ ଅନୁରୋଧ ରଖିବି,
ତମ କଥା ମୁଁ ନିଶ୍ଚୟ ରଖିବି। କୁହ।
ବାପାଙ୍କ ଠାରୁ ମୁଁ ବହୁତ ଦିନ ହେଲା ଅଲଗା ହେଇଯାଇଛି, ବାପାଙ୍କୁ ମୁଁ ଦେଖିନି। ଜଗନ୍ନାଥଙ୍କୁ ପଛରେ ରଖି ମୁଁ ବାପାକୁ ଆଗରେ ରଖିଛି ଲୋ ମୋନା।
ଭାଇନା,
ସେଥିପାଇଁ ମୁଁ ଚାହୁଁଛି ବାପାକୁ ମୁଁ ଟିକେ ଦର୍ଶନ କରେ। ତୁ ମତେ ବାପା କରିପାରିବୁନି
କିନ୍ତୁ ଭାଇନା,
ମନା କରା ମୋନା। ମୋନା, ତୁ ବାପାଙ୍କ ଠାରୁ ଯେମିତି ସ୍ନେହ ପାଉଥିଲୁ ଠିକ ସେମିତି ସ୍ନେହ ପାଇବୁ। ବାପାଙ୍କ କୋଳରେ ତୁ ଯେମିତି ବସୁଥିଲୁ ସେମିତି ବସିବୁ। ମୁଁ କୌଣସି ସ୍ନେହରେ ଭାଗ ବସେଇବିନି ଲୋ। କେବଳ ଥରୁଟିଏ ବାପାକୁ ଦେଖି ସାରିଲା ପରେ ତୁ ଯେମିତି ପଥ କରିବା କଥା ସେମିତି ପଥ କରିଦେବୁ। କେବଳ କବି ପରାଶର ମିଶ୍ର ଗଲା ଆସିଲା ବେଳେ ତାଙ୍କ ପାଦର ଧୂଳି ଟିକେ ମୋ ଛାତିରେ ଲାଗିଗଲେ ତୋର ଏଇ ପାଶୁ ଭାଇନା କୃତାର୍ଥ ହେଇଯିବ ଲୋ, କୃତାର୍ଥ ହେଇଯିବ।
ଯେତିକି ଦିନ ତାକୁ କୋଳରେ ରଖିବା କଥା ରଖିଲି ରେ ମା, ହେଲେ ଆଉ ପାରୁନି। ସବୁବେଳେ ବାପା ବାପା କହି ଏଇଟା ମତେ ଅତିଷ୍ଠ କରି ପକେଇଲାଣି ରେ ମା, ଅତିଷ୍ଠ କରି ପକେଇଲାଣି ଏଇଟା ମତେ। କାଲି ସକାଳେ ଗଲାବେଳେ ବାସୁକୁ ଟିକେ ତୁ ସାଙ୍ଗରେ ନେଇଯିବୁ ରେ ମା। ତା ବାପାକୁ ଟିକେ ଦେଖିଦେଲେ ତା ମନଟା ବୁଝିଯିବ।
ବୋଉ, ତୁ କଣ ଆମ ସହିତ ଯିବୁନି?
ଚଣ୍ଡାଳୁଣୀ ହେଲା ପରେ ବି ଜଗନ୍ନାଥ ତାଙ୍କୁ ଚାହିଁଥିବେ ରେ ମା। ହେଲେ ମୁଁ ଏମିତି ଗୋଟାଏ ଚଣ୍ଡାଳୁଣୀ ଯେ ମୋ ଦେଉଳର ପହଡ଼ ମୋ ପାଇଁ ସବୁଦିନ ପାଇଁ ପଡ଼ିଯାଇଛି, ସବୁଦିନ ପାଇଁ ପଡ଼ିଯାଇଛି।
ମାନେ ଭିତରେ ଅପେକ୍ଷା କରିଥିବେ, ଅଥଚ ମୁନା ଏ ପର୍ଯ୍ୟନ୍ତ ଫେରିଲାନି। କୋଉଠି ରହିଲା, କଣ କରୁଛି, ତାର କୌଣସି ପ୍ରକାର ଖୋଜ ଖବର ନାହିଁ।
ସେଇ କଥାଟି ମହେଶ ବାବୁଙ୍କୁ ପରିଷ୍କାର ଭାବରେ ଜଣେଇଦିଅ ଆଉ କହିଦିଅ ଯେ ତମ ଝିଅ ମୋନା ଏପର୍ଯ୍ୟନ୍ତ ଫେରିନି।
ପକ୍ଷୀ ତା ନିଜ ଇଚ୍ଛାରେ ବସାରୁ ଉଡ଼ିଯାଏ ପଲ୍ଲବୀ, ହେଲେ ଫେରିଲା ବେଳେ ପବନର ଦିଗ ଏମିତି ବଦଳାଇ ଦିଏ ଯେ ତା ଆପଣା ଇଚ୍ଛାରେ ଫେରିପାରେନି। ହୁଏତ କୌଣସି କାରଣରୁ ମୋହନ ଅଟକି ଯାଇଛି। ତମେ ବ୍ୟସ୍ତ ହଉନି ପଲ୍ଲବୀ, ସେ ଖୁବ୍ ଶୀଘ୍ର ଫେରି ଆସିବ।
ଆଉ ସେ ପର୍ଯ୍ୟନ୍ତ ସେମାନେ ଘର ଭିତରେ ଜଗି ବସିବେ। ତମ ଝିଅ ଫେରିଲେ ତା ବେକରେ ହାର ପିନ୍ଧେଇଦେବି। କେବଳ ତମରି ପାଇଁ ମୋନାଟା ଆଜି ନଷ୍ଟ ହେଇଯିବ ବୋଲି।
ଓ ହଁ, ତମେ ଟିକେ ଚୁପ୍ କର ପଲ୍ଲବୀ। ଆରେ ମା ହେ, ତମେ ଯଦି ତାକୁ ଏ କଥା କହିବ, ମୁଁ ସେମାନଙ୍କୁ କଣ କହି ବୁଝେଇବି? କଣ କହି ବୁଝେଇବି? ମହେଶ ବାବୁ, ଆପଣ ଘର ଭିତରେ ଉଠି ଆସିଲେ ଯେ?
ନାଇଁ, ସେ କିଛି ନୁହେଁ।
କଣ କି ଆପଣଙ୍କ ଘର ଭିତରେ ଟିକେ ଅଣନିଶ୍ୱାସୀ ଲାଗିଲା ତ ସେଥିପାଇଁ ଉଠି ଆସିଲି। ଏବେ ଭାବୁଛି ଖୋଲା ପବନ ଖାଇବା ପାଇଁ ଟିକେ ବାହାରକୁ ଚାଲି।
ନାଇଁ, ଆପଣ ସେମିତି କୁହନ୍ତୁନି ମହେଶ ବାବୁ, ମୋ ମୁନା ଖୁବ୍ ଶୀଘ୍ର ଫେରି ଆସିବ।
କହୁଛନ୍ତି ମୁଁ ନା ଏବେ ଆସି ପହଞ୍ଚିଯିବ। ଆରେ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ଯିଏ ଆସି ପହଞ୍ଚି ପାରିଲାନି, କହୁଛନ୍ତି ସେ ଏବେ ଆସି ପହଞ୍ଚିଯିବ। ଆଉ ତାକୁ ଦେଖିବା ପାଇଁ ମୁଁ ଏଠି ନିର୍ଲଜଙ୍କ ଭଳି ଅପେକ୍ଷା କରିବି।
ଦେଖନ୍ତୁ ମହେଶ ବାବୁ,
ମାନୁଛି ଘରୁ ବାହାରିଲେ ବିପଦ। ଆରେ ଯଦି ସେମିତି କିଛି ଘଟିଗଲା ତାହେଲେ କଣ ତମକୁ ଜାଣିବା ଉଚିତ ନଥିଲା? କେହି ଜଣେ ତାକୁ ଦେଖା କରିବାକୁ ଆସିଥିବ ଏ କଥାଟା ଭାବିବା କଣ ତାର ଉଚିତ ନଥିଲା?
ଠିକ ଯାଇଛି। ଆପଣଙ୍କ ଝିଅ ଜାଣି ଶୁଣି ଆମକୁ ଅପମାନିତ କରିଛି, ଆଉ ସେଥିରେ ଆପଣମାନେ ସମସ୍ତେ ସାମିଲ ଅଛନ୍ତି।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି।
ଆରେ, କହିବା ପାଇଁ ତ ଆପଣମାନେ ବାଧ୍ୟ କରିଛନ୍ତି, ଆପଣଙ୍କ ଝିଅ ବାଧ୍ୟ କରିଛି, ଆଉ ଆପଣଙ୍କ ଘରର ସଂସ୍କାର ବାଧ୍ୟ କରିଛି। ଆପଣମାନେ ତା ହାତ ଧରି ଯୋଉ ରାସ୍ତାରେ ଚାଲିବା ଶିଖେଇଥିଲେ, ବର୍ତ୍ତମାନ ସେ ସେଇ ରାସ୍ତାରେ ଚାଲି ଯାଇଛି। ଦେଖନ୍ତୁ, ଦେଖନ୍ତୁ ମଝି ବାବୁ,
ଥାଉ ଥାଉ,
ମତେ ବୁଝେଇବା ଦରକାର ନାହିଁ। ଆପଣଙ୍କ ଝିଅ ମହେଶ ମହାପାତ୍ର ଘରର ବୋହୂ ହବ, ଆଉ ମୁଁ ଆପଣଙ୍କ ଘରର ଜ୍ୱାଇଁ ହେବି, ଏଇ କଥାଟା ଯେମିତି ଆଉ କୌଣସି ଦିନ ଭାବିବେନି। ତାମାନେ ଏ ବାହାଘର ଭାଙ୍ଗିଯିବ?
ଭାଙ୍ଗିଯିବ। ଯୋଉ ଝିଅ ଝିଅ ନୁହେଁ, କୋଉ ଘର ଘର ନୁହେଁ, ଏ ଘରେ ପୁଣି ବାହାଘର ଇମ୍ପସିବଲ।
ମର୍ଯ୍ୟ ବାବୁ,
ମୋ ଡାଡ ଆପଣମାନଙ୍କୁ କୌଣସି ନିଷ୍ପତ୍ତି ଶୁଣାଇବା ପୂର୍ବରୁ ମୁଁ କହୁଛି, ଏ ବାହାଘର କ୍ୟାନସଲ।
ଏ ବାହାଘର କ୍ୟାନସଲ କରିବାକୁ ତୁ କିଏ? ମୋ ଇଚ୍ଛାରେ ତ ଅଫିସ ଚାଲେ ମଧ୍ୟ, କିନ୍ତୁ ମୋ ଘର ଚାଲେନି। ମାନୁଛି, ମାନୁଛି, ସକାଳ 10ଟାରୁ ମୁନାକୁ ଅପେକ୍ଷା କରି କରି ତୁ ଅତିଷ୍ଠ ହୋଇପଡ଼ିଛୁ। ତଥାପି ଝିଅଟା ପାଇଁ ବାପା ମା ଦି ଜଣ କେତେ ବ୍ୟସ୍ତ ହୋଇପଡୁଛନ୍ତି, ସେ କଥା କଣ ତୋର ବୁଝିବା ଉଚିତ ନୁହେଁ?
ମୁନା ଭଳିକୁ ବାଧ୍ୟ ଝିଅକୁ ବୋହୂ କରିବାର ନିଷ୍ପତ୍ତି ନେଲେ ମୁଁ ଅନ୍ୟମାନଙ୍କ ଆଗରେ ଛୋଟ ହେଇଯିବି। ଆଉ ସେଥିରେ ଆପଣଙ୍କର ପର୍ସନାଲିଟି ଯିବ। ଏ କଥା ଭାବିବା କଣ ଆପଣଙ୍କର ଉଚିତ ନୁହେଁ?
ଆରେ ଚୁପ୍ କର। ତୋରି ଭଳି ଅନେକ ଖୋଜିଲା ପରେ କୋଇଲା ଖଣି ଭିତରୁ ମୁଁ ହୀରା ଖଣ୍ଡେ ପାଇଛି। ଏ ହୀରା ଖଣ୍ଡିକ ଆଉ କେହି ନୁହେଁ, ଏଇ ପରାଶର ମିଶ୍ରର ଝିଅ ମୁନା। ମୁଁ କହୁଛି, ଏ ମହେଶ ମହାପାତ୍ର କହୁଛି, ମୁନା ମୋ ଘର ବୋହୂ ହବ।
ତୁ ଚାହିଁଲେ ହବ ଆଉ ନ ଚାହିଁଲେ ବି ହବ। ଆପଣ ଯଦି ଏଭଳି ନିଷ୍ପତ୍ତି ନେଇସାରିଥିଲେ, ତାହେଲେ ମତେ ଏଠି ଡାକିବା କିଛି ଉଚିତ ନଥିଲା। ଆପଣ ଏଠି ରୁହନ୍ତୁ ନା। ଝିଅଟା ଯେତେବେଳେ ବଜାରରୁ ଫେରିବ, ତା ହାତରେ ଦି ଚାରିଟା ହୀରା ମୁଦି ପିନ୍ଧେଇ ଦେଇ ଆସିବେ। ଈଶ୍ୱର ବଡ଼ ଲୋକ।
ଦେଖନ୍ତୁ, ଆପଣ କିଛି ମାଇଣ୍ଡ କରିବେନି। ମର୍ଯ୍ୟର କଥା ଗୁଡାକ ସବୁବେଳେ ଏମିତି।
ତଥାପି
ନୋ, ଆପଣ କୌଣସି କଥା ଚିନ୍ତା କରନ୍ତୁନି, କାରଣ ମୁଁ ମୁନାକୁ ଅନେକ ଥର ଦେଖିଛି, କେବଳ ଦେଖିନି, ତା ବିଷୟରେ ବହୁତ କଥା ଶୁଣିଛି, ତା ହାତ ରନ୍ଧା ମଧ୍ୟ ଖାଇଛି। ଏବେ ନଜର ନ ଦେଖିଲେ କିଛି ଫରକ ପଡ଼ିବନି। ମୁଁ ଆସୁଛି ପରାଶର ବାବୁ, ଏଇ ଦିନେ କି 2 ଦିନ ଭିତରେ ଆମେ ତିଥି ବାର ଠିକ କରିବା।
ହେ ଜଗନ୍ନାଥ, ତମେ ମୋ ମନ ପାଇଁ ମୁଁ ତମକୁ ଛାଇ ଟିକେ ମାଗିଥିଲି, ହେଲେ ତମେ ତାକୁ କଳ୍ପବଟ ମୂଳେ ପଠେଇଦେଲ। ଠାକୁରେ, ତମେ ତାକୁ କଳ୍ପବଟ ମୂଳେ ପଠେଇଦେଲ।
ପଛରେ ଖୁସି ହବ। ମୁଁ ବୁଝିପାରୁନି, ଝିଅଟା କାଲିଠାରୁ ଗଲାଣି, ରାତି ଯାଇ ସକାଳ ହେଲାଣି। ମୁଁ ବୁଝିପାରୁନି ସେ କୁଆଡ଼େ ଯାଇଛି। ସେ ତା ଘର ଭୁଲି ଯାଇଛି ନା ବାଟ ଭୁଲି ଯାଇଛି। ଘର ବାଟ ସବୁ ମନେ ଅଛି ଲୋ ବୋଉ। ନା, ସେଦିନ ପାଦରେ କଣ୍ଟା ଫୁଟି ଯାଇଥିଲା, ଯୋଉଥିପାଇଁ ଠିକ୍ ଠାକ ଘରେ ପହଞ୍ଚି ପାରିଲିନି।
ମୁନା!
ହଁ ବାପା, ବସ୍ ଷ୍ଟପରେ ବସ୍କୁ ଅପେକ୍ଷା କଲା ବେଳେ ମୋ ବ୍ୟାଗଟା ଚୋରି ହେଇଗଲା। ଆଉ ଠିକ୍ ସେତେବେଳେ ଝଡ଼ ବର୍ଷା ଉଠି ଆସିଲା। କଣ କରିବି ନ କରିବି ଭାବିଲା ବେଳକୁ ଜଣେ ଦେବଦୂତ ଆସି ମତେ ରକ୍ଷା କଲେ। ତାଙ୍କର ଯୋଗୁ ମୁଁ ବ୍ୟାଗ ପାଇଲି ଆଉ ମୋ ଜୀବନ ବି ପାଇଲି।
ମା, ଯୋଉ ଦେବଦୂତ ତୋ ଜୀବନ ବଞ୍ଚେଇ ଦେଲା, ଭାଇଟିଏ ଏଇ ଭଉଣୀକୁ ସାହାଯ୍ୟ କଲା, ତାକୁ ପୁଅ ବୋଲି କହିବାକୁ ମନଟା ମୋର ଅସହ୍ୟ ହଉଛି ମା। ତାକୁ ଗେଲ କରିବାକୁ ବହୁତ ଇଚ୍ଛା ହଉଛି।
ପିଲା ପାଇଁ ପରିଚୟ ନାହିଁ, ବୋଉ ଗୋଟେ ଟୋକାଟାକୁ କହିଲେ କଣ ପୁଅ ବୋଲି କହି ଗେଲ କରିବାକୁ ଭାରି ଇଚ୍ଛା ହଉଛି। କୋଳେଇ ନେବାକୁ ଇଚ୍ଛା ହଉଛି। ଯଦି ଏତେ କୋଳେଇ ନେବା ପାଇଁ ଇଚ୍ଛା ହଉଛି, ତାହେଲେ ନିଜେ ଗୋଟେ ପୁଅ ଜନ୍ମ କରିଦେଲେ।
ଆଉ ମାନେ ପୁଅ ଜନ୍ମ କରିଥିଲେ ପୁଅ ନଥିବାର ଦୁଃଖକୁ ମୁଁ ଅନୁଭବ କରିପାରିନଥାନ୍ତି। ସେଇଥିପାଇଁ ବୋଧହୁଏ ଜଗନ୍ନାଥ ମୋ କୋଳରେ ପୁଅଟିଏ ଦେଇନାହାନ୍ତି।
ଏଇଟା ବାସୁ ଭାଇନା ଇଂଲଣ୍ଡ ଆସିଛନ୍ତି।
ଠିଆ ହ, ଆରେ ସେଇଠି ଠିଆ ହ। ତୁ ମୋ ଝିଅର ଜୀବନ ବଞ୍ଚେଇ ଦେଇଛୁ, ଭାଇଟିଏ ହେଇ ଭଉଣୀକୁ ସାହାଯ୍ୟ କରିଛୁ। ତେଣୁ ମୁଁ ଚାହୁଁଛି ମୋ ଘର ଭିତରକୁ ତୁ ଖାଲି ପାଦରେ ଚାଲି ଚାଲି ଆସିଲେ ମୋତେ ବହୁତ କଷ୍ଟ ହବ। ତେଣୁ ମୁଁ ଚାହୁଁଛି ତୋତେ ପୁଅ ବୋଲି ପ୍ରଥମ ଥର ପାଇଁ ପୁଅ ବୋଲି କହି ଟେକି ଆଣିବି।
ଟେକି ନେଲେ ମୁଁ କଣ ପାଇବି ବାବୁ? ମୁଁ ତ ଆସିଛି ମୋ ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ପାଦ ଧୂଳିକୁ ମୋ ମଥାରେ ନାଇବା ପାଇଁ।
ବାସୁ,
ଆଜି ମୋ ବାପାଙ୍କ ପାଖକୁ ନିକଟ।
ଯଦି ତୋ ବାପା ବଞ୍ଚିଛନ୍ତି, ତାହେଲେ ପିତୃ ପ୍ରେମ ପାଇଁ ଏମିତି ପାଗଳ ହେଇଯାଉଛୁ କାହିଁକି?
ସେ କଥାଟା ତୁ ମୋ ଠାରୁ ଶୁଣିନେବୁ। ବାସୁ ଭାଇଙ୍କ ମାଉସୀ ଦରକାର ଥିଲା ବେଳେ ତାଙ୍କ ବାପା ତାଙ୍କଠାରୁ ଦୂରେଇ ଯାଇଛନ୍ତି, ଆଉ କେବଳ ସେଇଥିପାଇଁ ସେ ଜୀବନ ସାରା ବାପା ସ୍ନେହକୁ ଝୁରି ଯାଉଛନ୍ତି।
କଥାଟା ମୁଁ ତୋତେ ପଚାରୁଛି, ପଚାରୁଛି ଏଇ ଟୋକାଟାକୁ।
କହିବି ମା, ସବୁ କହିବି। ତମେ ଯେତେବେଳେ ଶୁଣିବା ପାଇଁ ଚାହୁଁଛ, ଗୋଟି ଗୋଟି କରି ସବୁ କହିବି ମା। ଜଗନ୍ନାଥଙ୍କର ମନ ବଦଳିଗଲେ ଲକ୍ଷ୍ମୀ ସାଆନ୍ତାଣୀଙ୍କ ଭାଗ୍ୟ ବଦଳିଯାଏ ମା। ହେଲେ ମୋ ବାପାଙ୍କର ମନଟା ସେଦିନ ଏମିତି ବଦଳି ଯାଇଥିଲା ଯେ ମୋ ମାକୁ ସେ ଘରୁ ବାହାର କରିଦେଇ ଅନ୍ୟ ଜଣକୁ ବିବାହ କରିଗଲେ। ଗୋଟେ ଅଲଗା ହାତରେ ଭାତ ତରକାରୀ ଧରେଇ ଦେଇ ମୋ ମାକୁ ଗୋଟେ ଚଣ୍ଡାଳୁଣୀ କହି ଘରୁ ବାହାର କରିଦେଲେ ମା। ଆଉ ସେଇଦିନଠାରୁ ଏ ବାସୁଦା ଗୋଟେ ଚଣ୍ଡାଳୁଣୀର ପୁଅର ପରିଚୟ।